ନମସ୍କାର ଫ୍ରେଣ୍ଡସ୍, ମୁଁ ତୁଲାରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆଡ଼ଭାନ୍ସ ଟେକ୍ନୋଲୋଜି ଓଡ଼ିଆ ଚ୍ୟାନେଲକୁ। ତେବେ ଆପଣଙ୍କ ଗ୍ରାମ ପଞ୍ଚାୟତରେ କେତେ କାର୍ଯ୍ୟ ଆସୁଛି, ଗ୍ରାମରେ କେତେ କାର୍ଯ୍ୟ ଆସୁଛି ଓ କେଉଁ କେଉଁ ଜାଗାରେ କାର୍ଯ୍ୟ ଆସୁଛି ଏବଂ ଶ୍ରମିକମାନେ କେତେ ଦିନ ଖଟିଛନ୍ତି, କେତେ ଟଙ୍କା ପାଇଛନ୍ତି, ସମସ୍ତ ଡିଟେଲ୍ ମଷ୍ଟର ରୋଲରେ ଅନଲାଇନରେ ଅପଲୋଡ଼ ହୋଇଥାଏ। ତେବେ ମଷ୍ଟର ରୋଲରେ କ'ଣ କ'ଣ ସବୁ ବେନିଫିଟ୍ ରହିଛି, ଏହାରି ସମସ୍ତ ଡିଟେଲ୍ ଆଜି ଏହି ଭିଡ଼ିଓରେ ଜାଣିବା। ତେବେ ଆପଣ ଏହାକୁ କିପରି ଚେକ୍ କରିପାରିବେ ନିଜ ମୋବାଇଲ ଫୋନ୍ ମାଧ୍ୟମରେ? ତେବେ ଆପଣ ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଦେଖନ୍ତୁ, ତାହେଲେ ନିଶ୍ଚିତ ଭାବରେ ଆପଣ ମଷ୍ଟର ରୋଲଟିକୁ ଡାଉନଲୋଡ଼ କରିପାରିବେ। ତେବେ ସରପଞ୍ଚ କେମିତି ଠକେଇ କରୁଛି, କେତେ ଟଙ୍କା ଆସୁଛି, ସମସ୍ତ ଡିଟେଲ୍ ଆପଣଙ୍କୁ ଏଠିରୁ ମିଳିଯିବ। ତ ଆସନ୍ତୁ ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଗୁଗଲ କ୍ରୋମ୍ ବ୍ରାଉଜର ଓପନ୍ କରିନିଅନ୍ତୁ। ତାପରେ ସର୍ଚ୍ଚରେ ଟାଇପ୍ କରିନିଅନ୍ତୁ NREGA। ଦେନ୍ ଟାଇପ୍ କରିସାରିଲା ପରେ ସର୍ଚ୍ଚକୁ କ୍ଲିକ୍ କରିନିଅନ୍ତୁ। ତାହେଲେ ପ୍ରଥମ ଯେଉଁ ଲିଙ୍କ ଅଛି ମହାତ୍ମା ଗାନ୍ଧୀ ନ୍ୟାସନାଲ୍ ରୁରାଲ, ତାକୁ ଆପଣ କ୍ଲିକ୍ କରନ୍ତୁ। ତାହେଲେ ଆପଣଙ୍କ ନେକ୍ସଟ ପେଜ୍ଟି ଏଭଳି ଓପନ୍ ହୋଇଯିବ। ତେବେ ଏହାରି ଲିଙ୍କକୁ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ଚାହିଁଲେ ସେଠିରୁ ମଧ୍ୟ ଡାଇରେକ୍ଟଲି ଲଗ୍ଇନ୍ ହୋଇପାରିବେ। ତେବେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ପଞ୍ଚାୟତ GP, ତାକୁ ଆପଣ ଏଠି କ୍ଲିକ୍ କରନ୍ତୁ। ତାହେଲେ ଆପଣଙ୍କ ନେକ୍ସଟ ପେଜ୍ଟି ଏଭଳି ଓପନ୍ ହୋଇଯିବ। ତେବେ ଏଠି ଦେଖନ୍ତୁ ପଞ୍ଚାୟତ, ପଞ୍ଚାୟତରେ ଅଛି ଗ୍ରାମ ପଞ୍ଚାୟତ, ତା ତଲେ ଅଛି ପଞ୍ଚାୟତ ସମିତି, ବ୍ଲକ ପଞ୍ଚାୟତ, ମଣ୍ଡଳ, ତେବେ ତାହାରି ତଲେ ଅଛି ଜିଲ୍ଲା ପଞ୍ଚାୟତ। ତେବେ ଆମେ ଗ୍ରାମ ପଞ୍ଚାୟତଟିକୁ ଚେକ୍ କରିବାର ଅଛି, ତାହେଲେ ଆମେ ଗ୍ରାମ ପଞ୍ଚାୟତକୁ କ୍ଲିକ୍ କରିଦେବା। ତାହେଲେ ଆପଣଙ୍କ ନେକ୍ସଟ ପେଜ୍ଟି ଓପନ୍ ହୋଇଗଲା ପରେ ଏଠି ଦେଖନ୍ତୁ ଗ୍ରାମ ପଞ୍ଚାୟତ, ତାହେଲେ ତା ତଳରେ ଅଛି ଡାଟା ଏଣ୍ଟ୍ରି, ନେକ୍ସଟ ଅଛି ଜେନେରେଟ୍ ରିପୋର୍ଟସ୍। ତାହେଲେ ଆପଣ ଜେନେରେଟ୍ ରିପୋର୍ଟସକୁ କ୍ଲିକ୍ କରନ୍ତୁ। ସେଥିରୁ ଆପଣଙ୍କୁ ମିଳିଯିବ job card, job slip, MSR register, pending works। ତେବେ ଆପଣ ଜେନେରେଟ୍ ରିପୋର୍ଟସକୁ ଏଠି କ୍ଲିକ୍ କରନ୍ତୁ। ତାହେଲେ ଏଠି ଆପଣଙ୍କ ସବୁ ଷ୍ଟେଟ୍ଟା ଶୋ କରିବ। ତେବେ ଆପଣ ଯେଉଁ ଷ୍ଟେଟ୍ର, ତାହେଲେ ସେହି ଷ୍ଟେଟ୍କୁ ଆପଣ ସିଲେକ୍ଟ କରିନେବେ। ଯେହେତୁ ଆମେ ଓଡ଼ିଶା, ତାହେଲେ ଆମେ ଓଡ଼ିଶାକୁ ଏଠି ସିଲେକ୍ଟ କରିଦେବା। ତାହେଲେ ଆପଣଙ୍କ ନେକ୍ସଟ ବ୍ରାଉଜରଟି ଏଭଳି ଓପନ୍ ହୋଇଯିବ। ତେବେ ଏଠି ଦେଖନ୍ତୁ ରିପୋର୍ଟସ୍, ତାହେଲେ ଏଠି ଦେଖନ୍ତୁ ଷ୍ଟେଟ୍, ତେବେ ଆମ ଓଡ଼ିଶାଟା ଏଠି ଶୋ କରୁଛି। ତାହାରି ତଲେ ଅଛି ଫାଇନାନ୍ସିଆଲ ଇୟର୍। ତେବେ ଆପଣ ଫାଇନାନ୍ସିଆଲ ଇୟର୍ଟାକୁ ସିଲେକ୍ଟ କରିନିଅନ୍ତୁ। ଯେମିତିକି ମୁଁ 2020-21ର ଚେକ୍ କରିବାକୁ ଚାହୁଁଛି, ତାହେଲେ ମୁଁ 2020-21କୁ ସିଲେକ୍ଟ କରିଦେଉଛି। ତାହେଲେ ନେକ୍ସଟ ଅଛି ଡିଷ୍ଟ୍ରିକ୍ଟ। ତେବେ ଆପଣଙ୍କ ଡିଷ୍ଟ୍ରିକ୍ଟଟିକୁ ଏଠି ସିଲେକ୍ଟ କରିନିଅନ୍ତୁ। ଦେନ୍ ଅଛି ଫ୍ରେଣ୍ଡସ୍ ବ୍ଲକ୍, ତାହେଲେ ଆପଣଙ୍କ ବ୍ଲକଟିକୁ ଏଠି ସିଲେକ୍ଟ କରିନିଅନ୍ତୁ। ବ୍ଲକଟିକୁ ସିଲେକ୍ଟ କରିସାରିଲା ପରେ ଆପଣଙ୍କ ପଞ୍ଚାୟତଟିକୁ ଏଠି ସିଲେକ୍ଟ କରିନିଅନ୍ତୁ। ତାହେଲେ ପଞ୍ଚାୟତକୁ ସିଲେକ୍ଟ କରିସାରିଲା ପରେ ନେକ୍ସଟ ଅଛି ପ୍ରୋସିଡ୍, ତାହେଲେ ପ୍ରୋସିଡ୍କୁ ଏଠି କ୍ଲିକ୍ କରିନିଅନ୍ତୁ। ତେବେ ଆପଣଙ୍କ ନେକ୍ସଟ ବ୍ରାଉଜରଟି ଏଭଳି ଓପନ୍ ହୋଇଯିବ, ଗ୍ରାମ ପଞ୍ଚାୟତ ରିପୋର୍ଟସ୍। ତେବେ ଏଠି ଆପଣଙ୍କ ଷ୍ଟେଟ୍ଟି ଶୋ କରୁଛି, ଡିଷ୍ଟ୍ରିକ୍ଟ ମଧ୍ୟ ଶୋ କରୁଛି, ବ୍ଲକ୍ ମଧ୍ୟ ଶୋ କରିବ ଏବଂ ଆପଣଙ୍କ ପଞ୍ଚାୟତ ମଧ୍ୟ ଶୋ କରୁଛି। ତେବେ ଏଠି ଆପଣ ଦେଖନ୍ତୁ friends, R1 job card registration। ତେବେ ଆପଣଙ୍କୁ ଜବ୍ କାର୍ଡ଼ ରିଲେଟେଡ଼୍ ରିପୋର୍ଟ ଆପଣ R1ରେ ଦେଖିପାରିବେ। ନେକ୍ସଟ ଅଛି friends R2 demand allocated and muster roll। ତେବେ ଏଠି ଆପଣ ଦେଖନ୍ତୁ ଯେଉଁ 1, 2, 3 ଲେଖା ହେଇଛି, ତାହାରି ତଲେ 8 ଲେଖା ହେଇଛି। ତେବେ 8ରେ ଅଛି ମାଷ୍ଟର ରୋଲ୍। ତେବେ ଆପଣ ମାଷ୍ଟର ରୋଲ୍କୁ କ୍ଲିକ୍ କରନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣଙ୍କ ନେକ୍ସଟ ପେଜ୍ଟି ଏଭଳି ଓପନ୍ ହୋଇଯିବ, ମାଷ୍ଟର ରୋଲ୍ ରିପୋର୍ଟ। ତେବେ ଆପଣ ଏଠି ଦେଖନ୍ତୁ ଫାଇନାନ୍ସିଆଲ ଇୟର୍ ମଧ୍ୟ ଶୋ କରୁଛି। ଦେନ୍ ଏଠି ଅଛି ଫିଲ୍ଡ ମାଷ୍ଟର ରୋଲ୍ ଏବଂ ଇସ୍ୟୁ ମାଷ୍ଟର ରୋଲ୍। ତାହେଲେ ଆମେ ଫିଲ୍ଡ ମାଷ୍ଟର ରୋଲ୍କୁ ଚେକ୍ କରିବା, ସେଥିପାଇଁ ଆମକୁ ଏହି ସିଲେକ୍ଟକୁ କ୍ଲିକ୍ କରିଦେବାକୁ ପଡ଼ିବ। ଏବେ ଫ୍ରେଣ୍ଡସ୍, ଆପଣ ଯେଉଁ ଭିଲେଜର ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ସେହି ଭିଲେଜକୁ ଆପଣ ସିଲେକ୍ଟ କରିନିଅନ୍ତୁ। ଯେମିତିକି ମୁଁ ଏହି ଭିଲେଜକୁ ସିଲେକ୍ଟ କରିଦେଉଛି। ଦେନ୍ ଏଠି ଅଛି ପ୍ଲିଜ୍ ୱେଟ୍, ପ୍ଲିଜ୍ ୱେଟ୍। ତାହେଲେ ଆପଣଙ୍କୁ କିଛି ସମୟ ୱେଟ୍ କରିବାକୁ ପଡ଼ିବ, ତାହେଲେ ଟିକିଏ ୱେଟ୍ କରନ୍ତୁ। ତାହେଲେ ନେକ୍ସଟରେ ଅଛି MSR number, date from, date to। ତାହେଲେ ଏହାକୁ ସିଲେକ୍ଟ କରନ୍ତୁ। ଆପଣଙ୍କ ଯେଉଁ ଡେଟ୍, ତାହେଲେ ସେଇ ଡେଟ୍କୁ ଆପଣ ସିଲେକ୍ଟ କରନ୍ତୁ। ତାହେଲେ ପ୍ଲିଜ୍ ୱେଟ୍, ପ୍ଲିଜ୍ ୱେଟ୍ ଲେଖା ହେବ, ଟିକେ ଆପଣ ଏଠି ୱେଟ୍ କରନ୍ତୁ। ତାହେଲେ ଆପଣଙ୍କ ନେକ୍ସଟ ପେଜ୍ଟି ଏଭଳି ଓପନ୍ ହୋଇଯିବ। ତେବେ ଏଠି ଦେଖନ୍ତୁ ମାଷ୍ଟର ରୋଲ୍ ନମ୍ବର ଅଛି, ଦେନ୍ ତାହାରି ତଲେ ଅଛି ୱାର୍କ କୋଡ଼୍, ଦେନ୍ ଏଠି ଅଛି ଡେଟ୍ ଫ୍ରମ୍, ଡେଟ୍ ଟୁ। ତାହେଲେ ଆପଣଙ୍କ କେତେ ଡେଟ୍ରୁ କାମ କରିଥିଲେ ଏବଂ କେତେ ଡେଟ୍ ପର୍ଯ୍ୟନ୍ତ କରିଥିଲେ, ତାହା ଏଠି ଶୋ ହେଉଛି। ଦେନ୍ ନେକ୍ସଟ ଅଛି ୱାର୍କ ନେମ୍। ତାହେଲେ ଆପଣଙ୍କ ୱାର୍କ ନେମ୍ ମଧ୍ୟ ଏଠି ଶୋ କରୁଛି। ଦେନ୍ ଆପଣଙ୍କ ସେକ୍ସନଟା ମଧ୍ୟ ଏଠି ଶୋ କରୁଛି। ତାହେଲେ ଆପଣ ତଳକୁ ଆସିଯାଆନ୍ତୁ ଏବଂ ଏଠି ଦେଖନ୍ତୁ ମେଜରମେଣ୍ଟ ବୁକ୍ ଡିଟେଲ୍ସ।
ତାହେଲେ ଆପଣଙ୍କ ମଷ୍ଟର ରୋଲ୍ ଡିଟେଲଟି ଏଠି ଶୋ କରୁଛି। ତେବେ ଏଠି ଦେଖନ୍ତୁ, ନେମ୍, ରେଜିଷ୍ଟର୍ଡ ନେମ୍, ତାହେଲେ ଯେଉଁମାନେ ଏଠି କାମ କରିଛନ୍ତି ତାଙ୍କରି ନେମ୍ ଏଠି ଶୋ କରୁଛି। ଦେନ୍ ତାଙ୍କରି ଭିଲେଜ୍ ମଧ୍ୟ ଏଠି ଶୋ କରୁଛି। ଦେନ୍ ଏଠି ଦେଖନ୍ତୁ, ତାଙ୍କରି ପ୍ରେଜେଣ୍ଟ ମଧ୍ୟ ଏଠି ଶୋ କରୁଛି। ତାହେଲେ ସମସ୍ତ ଡିଟେଲଟି ଏଠି ଆପଣଙ୍କୁ ଦେଖିବାକୁ ମିଳିଯିବ। ତେବେ ନେକ୍ସଟ ଦେଖନ୍ତୁ, ତାହେଲେ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ମାଷ୍ଟର ରୋଲରେ ସମସ୍ତ ଡିଟେଲ୍ ମଧ୍ୟ ଏଠି ମିଳିଯିବ। ତାହେଲେ ଆପଣ ଯଦି ଆହୁରି ଡିଟେଲ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ନେମ୍କୁ କ୍ଲିକ୍ କରନ୍ତୁ। ତାହେଲେ ନେକ୍ସଟ ପେଜ୍ଟିରେ ଆପଣଙ୍କ ଜବ୍ କାର୍ଡ଼ଟି ଏଠି ଶୋ କରିବ। ତେବେ ଏଠି ଦେଖନ୍ତୁ, ଜବ୍ କାର୍ଡ଼ଟି ଶୋ ହୋଇଯାଇଛି। ତେବେ ଜବ୍ କାର୍ଡ଼ ଏଠି ଦେଖନ୍ତୁ, ଫ୍ୟାମିଲିରେ ଯେତେ ଜଣ ମେମ୍ବର ଅଛନ୍ତି ତାହା ମଧ୍ୟ ଏଠି ଶୋ ହୋଇଯାଉଛି। ତାହେଲେ ଆପଣ ସ୍କ୍ରୋଲ୍ ଡାଉନ୍ କରିକି ତଳକୁ ଆସିଯାଆନ୍ତୁ। ଏଠି ଆପଣ ଦେଖନ୍ତୁ, ରିକ୍ୱେଷ୍ଟେଡ଼ ପିରିୟଡ଼ ଅଫ୍ ଏମ୍ପ୍ଲୟମେଣ୍ଟ, ତାହେଲେ କେତେ ଦିନ କେବେ କାମ କରିଛନ୍ତି ତାହା ପୁରା ଡିଟେଲ୍ ଏଠି ଶୋ ହେଇଯାଉଛି। ତେବେ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ପୁରା ଡିଟେଲ୍ସଟି ଆପଣଙ୍କୁ ମିଳିଯିବ। ତାହେଲେ ଆପଣଙ୍କ ଜବ୍ କାର୍ଡ଼ ହଜିଯାଇଥିଲେ ମଧ୍ୟ ଏଠି ଆପଣଙ୍କୁ ମିଳିଯିବ। ତାହେଲେ ଫ୍ରେଣ୍ଡସ୍, ଏଠି ଆପଣଙ୍କ ସମସ୍ତ ଡିଟେଲ୍ ଏଠି ମିଳିଯିବ, କେତେ ଦିନ କାମ କରିଛନ୍ତି, କେତେ ଟଙ୍କା ପାଇଛନ୍ତି ଏବଂ କେଉଁ ସରପଞ୍ଚ ଏହାକୁ କାମ କରାଇଛି, କେଉଁ ଠିକାଦାର କାମ କରାଇଛି, ସମସ୍ତ ଡିଟେଲ୍ ଆପଣଙ୍କୁ ଏଠି ମିଳିଯିବ। ତେବେ ଫ୍ରେଣ୍ଡସ୍, ଏ ରହିଲା ଗୋଟିଏ ଛୋଟିଆ ଇନଫର୍ମେସନ୍, ଯେଉଁଟାକି ଆପଣ ଘରେ ବସି ନିଜ ମୋବାଇଲ ଫୋନ୍ ମାଧ୍ୟମରେ ଆପଣ ମାଷ୍ଟର ରୋଲ୍କୁ ଚେକ୍ କରିପାରିବେ କି କେଉଁ ଜାଗାରେ କେତେ ଖର୍ଚ୍ଚ ହୋଇଛି, କେତେ କାମ ହୋଇଛି ଏବଂ କେଉଁ କେଉଁ ଲେବରମାନେ କାମ କରି କେତେ ଟଙ୍କା ଇନକମ୍ କରିଛନ୍ତି, କିଛି ଫ୍ରଡ଼୍ କରିଛନ୍ତି, କ'ଣ କରିଛନ୍ତି, ସମସ୍ତ ଆପଣ ଡିଟେଲ୍ ଏଠିରୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟା ଭଲ ହେଇଥିବ। ଯଦି ଭିଡ଼ିଓଟି ଭଲ ହେଇଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଯଦି ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।